ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ମେରା ମୁରଲି ମନୋହର ନନ୍ଦଲାଲା,
ଓ ମେରା ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ନନ୍ଦିଘୋଷ ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ଶ୍ରୀକୃଷ୍ଣ। ପୂର୍ବ ଅଧ୍ୟାୟରେ ଆପଣମାନେ ପ୍ରସଙ୍ଗ ଶୁଣୁଥିଲେ, ଭୀମ ଅର୍ଜୁନକୁ ସାଙ୍ଗରେ ଧରି ଭଗବାନ କୃଷ୍ଣ ବାହାରି ପଡ଼ିଲେ ଜରାସନ୍ଧ ନିକଟକୁ, ମାରିବେ ଜରାସନ୍ଧକୁ। କାରଣ ଦୁଷ୍ଟ ନିବାରୀ ସନ୍ଥ ପାଳି ଦୟା ସାଗର ବନମାଳୀ, ଦୁଷ୍ଟ ଶକ୍ତିକୁ ବିନାଶ କରିବା ପାଇଁ ଭଗବାନଙ୍କର ଅବତାର ହେଇଥାଏ। ବାପା ମା ଯାଇ ଯେତେବେଳେ ଜରାସନ୍ଧ ଦୁଆର ମୁହଁରେ ପହଞ୍ଚିଗଲେ, ଗଧର ପାଦ ଧରିଥିଲେ ଭଗବାନ ଏଇଠି। ହଁ ଆଜ୍ଞା, ଗଧ ପାଦ କଥାରେ କହନ୍ତିନି, ଆରେ କାମ ପଡ଼ିଲେ ତ ଭଗବାନ ତ ନିଜେ ଗଧ ପାଦ ଧରିଥିଲେ, ଆଉ ତମେ କ'ଣ? ଏଇଠି ଆଜ୍ଞା ଜରାସନ୍ଧ ପାଖରେ। ଯାହା ହଉନା କାହିଁକି, ତିନି ବ୍ରାହ୍ମଣ ରୂପ ଧରି କୃଷ୍ଣ, ଭୀମ, ଅର୍ଜୁନ ଏମାନେ ଦୁଆର ମୁହଁରେ ପହଞ୍ଚିଲେ। ଦ୍ୱାରୀ ହାତରେ ଦ୍ୱାରୀଟିଏ ଠିଆ ହେଇଥିଲା, ପଚାରିଲେ, କହିଲେ ତମ ମହାରାଜ କ'ଣ କରୁଛନ୍ତି? କହିଲେ ଆଜ୍ଞା ଭିତରେ ଖେଳୁଛନ୍ତି। କ'ଣ ନା ପଶା ଖେଳ ହଉଛି, ଖେଳୁଛନ୍ତି, ପଶା ଖେଳ ଚାଲିଛି। ବାପା ମା ଥରେ ଭାବିଲେ ଖେଳଟା କ'ଣ ଖରାପ କି ଆଜ୍ଞା? ଖେଳିବାଟା ଭଲ, ଯେତେ ଖେଳିବେ ଦେହ ମନ ସୁସ୍ଥ ରହିବ। କିନ୍ତୁ ଖେଳରେ ଯଦି ଆପଣମାନେ ବାଜି ରଖିଦିଅନ୍ତି ବା ବାଜି ଲଗେଇ ଦିଅନ୍ତି, ସେଇଟା ହେଇଗଲା ଜୁଆ ବା ଜୁଅ। ଜୁଅ ଖେଳିବାଟା ଠିକ ନୁହେଁ। ନ ଖାଇବୁ ସଞ୍ଜେ ନ ଡେଇଁବୁ ଖଞ୍ଜେ, ନ ଖାଇବୁ ସଞ୍ଜେ ନ ଖେଳିବୁ ଖଞ୍ଜେ, ନ ଡେଇଁବୁ କୂଅ ନ ଖେଳିବୁ ଜୁଅ। ତେଣୁ ଆମେ ବାଜି ଲଗେଇଦେଲେ ସେଟା ଜୁଅ ହେଇଗଲା। କିନ୍ତୁ ଖେଳ ଆଜ୍ଞା, ଯେତେ ଖେଳ ଅଛି ଆମ ଗାଁ ମାନଙ୍କରେ, ଏ ବାପା ମା ଦିଟା ଖେଳ ମୁଖ୍ୟତଃ ଖେଳନ୍ତି ସବୁ। କ'ଣ? ତାସ ଖେଳନ୍ତି, ନହେଲେ ପଶା ଖେଳନ୍ତି ଆଗ କାଳରେ। ଏବେ ତ ଅନେକ ପ୍ରକାର ଖେଳ ବାହାରିଲାଣି, ମୁଁ ସେ ଖେଳ କଥା କହୁନି। ଆଗ କାଳରେ ଗାଁ ଗହଳି ମାନଙ୍କରେ ଦ୍ୱିପହର ସମୟରେ କିଛି କାମ ନାହିଁ ତ ଘରେ ମା ମାନେ ସବୁ ଏକାଠି ହେଇଯିବେ, ଚାରିଜଣ ବସିବେ ତାସ ପକେଇବା, କିମ୍ବା ମଣ୍ଡପ କୋଉଠି ଥବ ଚାରି ପାଞ୍ଚ ଜଣ ବୁଢ଼ା ମଉସା ବସିଯିବେ ଟିକେ ପଶା ଖେଳିବା। ଆକୁ କମତି ଖେଳ। ବାସ୍ତବରେ ଏ ଖେଳ କ'ଣ ଆଜ୍ଞା? ଏ ତାସ ଖେଳ କ'ଣ ଆଜ୍ଞା? ଯଦି ତାସ ଖେଳିବେ ଗୁରୁ ସେବା କରିବାକୁ ପଡ଼ିବ, ନହେଲେ ତାସ ଖେଳ ହବନି। ହଁ, ଶୁଣରେ ମନ ଗୁଆର, ଶୁଣରେ ମନ ଗୁଆର, ଶୁଣରେ ମନ ଗୁଆର, ତାସ ଖେଳ ବିଚାର, ଶୁଣରେ ମନ ଗୁଆର। ଆରେ ତାସ ଖେଳ ବିଚାର,
ଶୁଣରେ ମନ କୁଆର,
ଆରେ
ତାସ ଖେଳ ବିଚାର, ଶୁଣରେ ମନ କୁଆର।
ଏ ତାସ ଖେଳିବୁ ଯଦି, ତାସ ଖେଳିବୁ ଯଦି,
ତାସ ଖେଳିବୁ ଯଦି, ତାସ ଖେଳିବୁ ଯଦି,
କଣ ନା ସଦଗୁରୁ ସେବା କର, ଶୁଣରେ ମନ ଗୁଆର। ଆରେ ତାସ ଖେଳ ବିଚାର,
ଶୁଣରେ ମନ କୁଆର, ତାସ ଖେଳ ବିଚାର, ଶୁଣରେ ମନ କୁଆର।
ଆରେ ଆଜ୍ଞା, ତାସ ଖେଳଟା ଖେଳିବାକୁ ହେଲେ ବି ଆମକୁ ଗୁରୁ ସେବା କରିବାକୁ ପଡ଼ିବ, ନହେଲେ ତାସ ଖେଳ ହବନି ଆଜ୍ଞା। ଟିକା ଠାରୁ 13 ପର୍ଯ୍ୟନ୍ତ ତାସ ସଂଖ୍ୟା। କିଏ ଆଜ୍ଞା ଏମାନେ? କିଏ ଏମାନେ? ନା ଟିକାଟି ଯେ ଏକ ବ୍ରହ୍ମ, ଦୁଆଟି ଜୀବ ପରମ। ଟିକାଟି ଯେ ଏକ ବ୍ରହ୍ମ,
ଦୁଆଟି ପରମ।
ଟିକାଟି ଯେ ଏକ ବ୍ରହ୍ମ, ଦୁଆଟି ଜୀବ ପରମ।
ଦୁଆଟି ଜୀବ ପରମ, ଦୁଆଟି ଜୀବ ପରମ।
ଟିକାଟି ଯେ ଏକ ବ୍ରହ୍ମ, ଦୁଆଟି ଜୀବ ପରମ।
ଦୁଆଟି ଜୀବ ପରମ, ଦୁଆଟି ଜୀବ ପରମ।
ତିନି କି ତ୍ରିଗୁଣ କହି, ତିନି କି ତିନି କି ତ୍ରିଗୁଣ କହି,
ତ୍ରିଗୁଣ କହି, ତିନି କି ତ୍ରିଗୁଣ କହି।
ହଁ, ଏ ବ୍ୟାପିଛି ସାରା ସଂସାର, ଶୁଣ ରେ ମନ ଗୁଆର। ଆରେ
ତାସ ଖେଳ ବିଚାର ଶୁଣ ରେ ମନ କୁଆର। ତାସ ଖେଳ ବିଚାର ଶୁଣ ରେ ମନ କୁଆର।
ଆଜ୍ଞା, ଟୀକା ମାନେ ଏକ, ଏକ ଟିକିଏ, ଏକ ହଉଛି ଏକ ବ୍ରହ୍ମ, ଆଉ ଦୁଇ କିଏ? ଦୁଇ ହେଲା ଜୀବ ଆଉ ପରମ। ଦୁଇ ବ୍ରହ୍ମରୁ ଦୁଇ ସୃଷ୍ଟି, ବ୍ରହ୍ମ ଯେବେ ନିଭାଗ କଲା, ଜୀବ ପରମ ବୋଲାଇଲା ଦୁଇ। ଆଉ ତିନି କିଏ? ନା ତିନି କି ତ୍ରିଗୁଣ କହି। ତ୍ରିଗୁଣ କିଏ ଆଜ୍ଞା? ସତ, ରଜ, ତମ, ଇଏ ହେଲା ତ୍ରିଗୁଣ। ଗଲା ତିନି, ଆସିବ ଚାରି। ଚୌକାଟି ଚାରି ବେଦ, ପାଞ୍ଚ ପାଞ୍ଚ ମନେ ହେଜ। ଚୌକାଟି
ଚାରି ବେଦ, ପାଞ୍ଚ ମନେ ପାଞ୍ଚ ହେଦ।
ଚୌକାଟି ଚାରି ବେଦ, ପାଞ୍ଚ ପାଞ୍ଚ ମନେ ହେଜ। ପାଞ୍ଚ
ପାଞ୍ଚ ମନେ ହେଜ, ପାଞ୍ଚ ପାଞ୍ଚ ମନେ ହେଜ।
ଛଅ ଷଢ଼ ଚକ୍ରେ ନେଇ,
ଛଅ ଷଢ଼ ଚକ୍ରେ ଦେଇ,
ଛଅ ଷଢ଼ ଚକ୍ରେ ନେଇ,
ଛଅ ଷଢ଼ ଚକ୍ରେ ନେଇ।
ହଁ, ଏ ନାଦ ଶୁଭୁଛି ଅପାର, ଶୁଣ ରେ ମନ କୁଆର। ଆରେ
ତାସ ଖେଳ ବିଚାର ଶୁଣ ରେ ମନ କୁଆର।
ଆରେ
ତାସ ଖେଳ ବିଚାର ଶୁଣ ରେ ମନ କୁଆର। ତାସ ଖେଳ ବିଚାର ଶୁଣ ରେ ମନ କୁଆର।
ଆଜ୍ଞା, ଟୀକା ହେଲା ଏକ, ଏକ ମାନେ ଏକ ବ୍ରହ୍ମ, ଦୁଇଟି ହେଲା ଜୀବ ପରମ, ତିନି ହେଲା ତ୍ରିଗୁଣ ବା ସତ ରଜ ତମ, ଚାରି ଚାରି ବେଦ କିଏ? ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ। ଚାରି ପାଞ୍ଚ, ପାଞ୍ଚ ହେଲା ପାଞ୍ଚ ମନ, ଅମନ, କୁମନ, ବିମନ, ସୁମନ, ମନ, ପାଞ୍ଚ ମନ। ଛଅ କିଏ? ଛଅ ହେଲା ଷଢ଼ ଚକ୍ର। ଷଢ଼ ଚକ୍ର ଆଧାର, ଲିଙ୍ଗ, ନାଭୌ, ହୃଦୟ, ସରସିଜେ, କଣ୍ଠ ଦେଶେ, ଲଲାଟେ, ଇଏ ଛଅ ଚକ୍ର। ତାପରେ ଆସିବ ସାତ। ଏ ସାତ କିଏ? ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ସାତ ବୋଲି ୟାକୁ ଜାଣ। ଚକ୍ଷୁ, ନାସା, ମୁଖ,
କର୍ଣ୍ଣ, ଚକ୍ଷୁ ବୋଲି ୟାକୁ ଜାଣ।
ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ସାତ ବୋଲି ୟାକୁ ଜାଣ।
ସାତ ବୋଲି ୟାକୁ ଜାଣ, ସାତ ବୋଲି ୟାକୁ ଜାଣ।
ଆଠ ବୋଲି ଯାକୁ କହି, ଆଠ ବୋଲି ଆଠ ବୋଲି ଯାକୁ କହି,
ଯାକୁ କହି, ଆଠ ବୋଲି ଯାକୁ କହି।
କିରେ ଅଷ୍ଟାଙ୍ଗ ଯୋଗକୁ ଧର, ଶୁଣ ରେ ମନ ଗୁଆର। ହଁ,
ତାସ ଖେଳ ବିଚାର ଶୁଣ ରେ ମନ କୁଆର।
ହରି ହରି।
ତାସ ଖେଳ ବିଚାର ଶୁଣ ରେ ମନ କୁଆର।
ଇଏ ହେଲା ଆଠ। ଆଜ୍ଞା, ସାତ ବୋଲି ଯାହାକୁ ଆପଣମାନେ କହୁଛନ୍ତି, ସାତ କିଏ? ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ସାତ ବୋଲି ଆକୁ ଜାଣ। ଆଠ ବୋଲି ଯାକୁ କହି ଅଷ୍ଟାଙ୍ଗ ଯୋଗକୁ ଧର, ଶୁଣରେ ମନ ଗୁଆର, ତାସ ଖେଳ ବିଚାର। ସାତ କିଏ ଆଜ୍ଞା? ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ସାତ ବୋଲି ଆକୁ ଜାଣ। ଆଖି ଦୁଇ, ନାକର ରନ୍ଧ୍ର ଦୁଇ, ଦୁଇ ଦୁଇ ଚାରି, କାନ ଦୁଇ, ଚାରି ଦୁଇ ଛଅ, ପାଟି ଏକ। ଇଏ ହେଲା ସାତ। ଆଜ୍ଞା, ଇଏ ସାତଟି କିଏ? ବିଶ୍ୱଗୁରୁ ଭାଇଆ ବାବା ପଦେ କହିନାହାନ୍ତି, ବିଷୟ ବିଷଟି ଉତ୍ପନ୍ନ ହୁଏ ସପ୍ତ ଫେଣୀରୁ, ଗୁରୁପଦ ସେବା କରିଲେ ତୋରେ ସେହି ବିଷରୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଷୟା ବିଷଟା ଏ ସପ୍ତ ଫେଣୀରୁ ଜନ୍ମ ହେଇଥାଏ ଆଜ୍ଞା। ଗୁରୁପଦ ସେବା କରିଲେ ତରେ ସେହି ବିଷ। ସପ୍ତ ଫେଣୀ ଆଜ୍ଞା, ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ସାତ। ଆଠ ବୋଲି ଯାହାକୁ କହିବା ସିଏ କିଏ? ନା ଆଠ ବୋଲି ଯାକୁ କହି ଅଷ୍ଟାଙ୍ଗ ଯୋଗକୁ ଧର। ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ଶେଷକୁ ରହିଲା ସମାଧି। ଇଏ ହେଲା ଅଷ୍ଟାଙ୍ଗ ଯୋଗ। ତା ମାନେ ହେଲା 8। ସରିଗଲା 8, ଆସିବ 9। ନ ବୋଲି ଯାକୁ କହି ତୋର ନବଦ୍ୱାର ସେହି ନ,
ତୋର ନବଦ୍ୱାର ସେହି, ତୋର ନବଦ୍ୱାର ସେହି,
ନ ବୋଲି ଯାକୁ କହି ତୋର ନବଦ୍ୱାର ସେହି।
ତୋର ନବଦ୍ୱାର ସେହି, ତୋର ନବଦ୍ୱାର ସେହି।
ତାପରେ ଦଶା ଅଛଇ, ତାପରେ ଦଶା, ତାପରେ ଦଶା ଅଛଇ, ତାପରେ ବୁଝ ତୁ ଅନୁଭୂତିର ଶୁଣରେ ମନ କୁମାର।
ତାପରେ ଦଶା ଅଛଇ, ତାପରେ ଦଶା ଅଛଇ। ମନ କୁଆର ତାସ ଖେଳ ବିଚାର ଶୁଣରେ ମନ କୁଆର, ତାସ ଖେଳ ବିଚାର ଶୁଣରେ ମନ କୁଆର।
ଆରେ ନ ବୋଲି ଆପଣମାନେ ଯୋଉଟାକୁ କହୁଛନ୍ତି ସିଏ ହଉଛି ଆମମାନଙ୍କର ନବଦ୍ୱାର। କଣ କଣ ନବଦ୍ୱାର ଆଜ୍ଞା? ଆଖି 2, କାନ 2, ନାକ ପୁଡ଼ା 2, ପାଟି 1, ଇଏ ହେଲା ଆପଣଙ୍କର 7। ଗୋଟିଏ ହେଲା ଲିଙ୍ଗ, ଗୋଟିଏ ହେଲା ଗୁଜ୍ୟ, ଇଏ ହେଲା 7 2 9, ଇଏ ହେଲା ନବଦ୍ୱାର। ତାପରେ ଦଶା ଅଛଇ, 9 ଉପରେ 10 ଅଛି ଆଜ୍ଞା। ଇଏ 10ଟି କିଏ? ଦୁକୁଦୁକି ବା ତାଳୁକାରନ୍ଧ୍ର। ଛୋଟ ଛୁଆଟେ ଜନ୍ମ ହେଲା ପରେ ତାର ଏଇଠି ଗୋଟେ ପତଳା ଚମଡ଼ା ଦୁକୁଦୁକୁ ହଉଥାଏ, ମା ମାନେ ହେତରେ ତେଲ ଲଗାନ୍ତି, ଆକୁ କହନ୍ତି ଦୁକୁଦୁକି ବା ତାଳୁକାରନ୍ଧ୍ର। 46 ପଟଳ ବହି କଣ ପ୍ରମାଣ କରେ? ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ,
ସେହି ବାଟେ ଯାଇ, ସେହି ବାଟେ ଯାଇ,
ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ,
ସେହି ବାଟେ ଯାଇ, ସେହି ବାଟେ ଯାଇ।
ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ, ଦୁକି
ଦୁକୁ ଯେ ବୋଲାଇ, ଦୁକୁ ଯେ ବୋଲାଇ।
ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ। ଦୁକୁ ଦୁକି ବା ତାଳୁକାରନ୍ଧ୍ର। ଇଏ ହେଲା 10 ନମ୍ବର ବାଟ ଆଜ୍ଞା। 1 2 3 4 5 6 7 8 9 10 ଗଲା, ଆସିବ 11। 11 କିଏ ନା ଗୋଲି ମାଟି ଯେ 11, ଏକାଦଶ ଇନ୍ଦ୍ରି ଦ୍ୱାର, ଏକାଦଶ
ଏକାଦଶ ଇନ୍ଦ୍ରି ଦ୍ୱାର, ଏକାଦଶ ଇନ୍ଦ୍ରି ଦ୍ୱାର,
ଆଜ୍ଞା। ଗୋଲିମା ଗୋଲି ଗୋଲି ତାସ ଖେଳର ଗୋଲିଟାକୁ କହନ୍ତି 11 ଆଜ୍ଞା। 11 କିଏ? ଗୋଲି ମାଟି ଯେ 11, ଏକାଦଶ ଇନ୍ଦ୍ରି ଦ୍ୱାର, ଏକାଦଶ
ଏକାଦଶ ଇନ୍ଦ୍ରି ଦ୍ୱାର, ଏକାଦଶ ଇନ୍ଦ୍ରି ଦ୍ୱାର,
ଗୋଲି ମାଟି ଯେ 11, ଏକାଦଶ ଇନ୍ଦ୍ରି ଦ୍ୱାର।
ଏକାଦଶ ଇନ୍ଦ୍ରି ଦ୍ୱାର, ଏକାଦଶ ଇନ୍ଦ୍ରି ଦ୍ୱାର।
ବିଭୁ ବୋଲନ୍ତେଣ ବାର, ବିଭୁ ବୋଲନ୍ତ, ବିଭୁ ବୋଲନ୍ତେଣ ବାର।
ବୋଲନ୍ତେନ ପାରେ, ବିଭୁ ବୋଲନ୍ତେନ ପାର।
ହଁ, ବୁଝ ତୁ ମନ ସୂତ୍ରର ଶୁଣ ରେ ମନ।
ମନ ଗୁଆର ତାସ ଖେଳ ବିଚାର ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ଆରେ ହଁ, ବିଭୁ ହେଲେ 12 ଆଜ୍ଞା। 12 କଣ, 11 କଣ? ନା 11ଟା ହଉଛି 11ଟା ଇନ୍ଦ୍ରିୟ ଆମର, ଏକାଦଶ ଇନ୍ଦ୍ରିୟ, ଆକୁ କହନ୍ତି 11। ଠିକ ହେଲା। 12 କିଏ ଆଜ୍ଞା? ବିଭୁ ବୋଲନ୍ତେଣ 12। 12 କଣ? ନାକ ପବନଟା ଯାଉଛି 12 ଆଙ୍ଗୁଳି। ପ୍ରତ୍ୟେକ ମଣିଷଙ୍କର ସ୍ୱାଭାବିକ ଗତି, ପ୍ରାଣ ପବନର ସ୍ୱାଭାବିକ ଗତି ହଉଛି 12 ଆଙ୍ଗୁଳି। ନାକ ପାଖରୁ ଠିକ 12 ଆଙ୍ଗୁଳି ଯିବ। ସରିଗଲା ଆଜ୍ଞା। ଇଏ ହେଲେ ବିଭୁ। ବିଭୁ ବୋଲନ୍ତେଣ ବାର, ବୁଝ ତୁ ଅନୁଭୂତିର ମନସୂତ୍ରର। ତାପରେ ଆସିବ 13। 13 କଣ ଆଜ୍ଞା? ସାହେବ ବୋଲନ୍ତେ 13 ନ୍ୟାୟ ଅନ୍ୟାୟ ବିଚାର।
ନ୍ୟାୟ ନ୍ୟାୟ ବିଚାର, ନ୍ୟାୟ ନ୍ୟାୟ ବିଚାର,
ସାହେବ ବୋଲନ୍ତେ 13 ନ୍ୟାୟ ଅନ୍ୟାୟ ବିଚାର।
ନ୍ୟାୟ ନ୍ୟାୟ ବିଚାର, ନ୍ୟାୟ ନ୍ୟାୟ ବିଚାର।
ତାପରେ ଯେତେବେଳେ ଯିବ ଯିବ, ଯେତେବେଳେ ଯିବ ଯିବ, ଯେତେବେଳେ ଯିବ ଯିବ, ଯେତେବେଳେ ଯିବ ଯିବ, ଯେତେବେଳେ ଯିବ ଯେତେବେଳେ ଯିବ ଯିବ।
ଯିବ ଯିବ ଯେତେବେଳେ ଯିବ ଯିବ।
ହଁ, ବୁଝ ତୁ ଅନୁସୂତ୍ରର ଶୁଣ ରେ
ମନ ଗୁଆର ତାସ ଖେଳ ବିଚାର ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ଆରେ ହଁ, 13 ମାନେ ସାହେବ ବୋଲନ୍ତେ 13 ନ୍ୟାୟ ଅନ୍ୟାୟ ବିଚାର।
12 ଆଙ୍ଗୁଳି ନିଶ୍ୱାସଟା ଯେତେବେଳେ 13 ଆଙ୍ଗୁଳି ପର୍ଯ୍ୟନ୍ତ ପଳେଇବ, ନ୍ୟାୟ ଅନ୍ୟାୟ ବିଚାରଟା ହେତିକି ବେଳେ ହବ। ତା ଅର୍ଥ 12 ଆଙ୍ଗୁଳି ନିଶ୍ୱାସ ଆଜ୍ଞା, ଇଏ ସବୁବେଳେ ବଙ୍କେଇ ବଙ୍କେଇ ଚାଲିଛି। ଯୋଉଦିନ ସିଧା ହେଇଯିବ 13 ଆଙ୍ଗୁଳି ହେଇଯିବ। ନିଶ୍ୱାସ ବଙ୍କେଇକି ଯାଉଛି, ସିଧା ହେଇଯିବ 13 ଆଙ୍ଗୁଳି, 49 ପବନ ସେଇଦିନ ବହିବ। ବାପା ମା, ମୁଁ କହୁନି ଏ କଥା, ଜଣେ କବି ଲେଖିନଥିଲେ, ବୋହୁ ଚାଲି ନ ଜାଣଇ ହୋ, ବୋହୁ ଚାଲି ନ ଜାଣଇ ହୋ, ତାର ପାଦ ପଡୁଥାଏ ବଙ୍କା, ବୋହୁ
ଚାଲି ନ ଜାଣଇ ଲୋ, ତାର ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇ ଲୋ, ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇ ଲୋ।
ତାର ପାଦ ବୋହୁ ଚାଲି ଜାଣି ନେଇ, ତା ପାଦଟା ବଙ୍କା ପଡୁଛି। ଇଏ ବୋହୁ ହଉଛି ନିଶ୍ୱାସ ଆଜ୍ଞା। ଇଏ ଯେଉଁଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଟକା, ଘରେ ପଡ଼ିଯିବ ଟକା, ବୋହୁ ଚାଲି ନ
ଜାଣଇଲୋ, ତାର ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲୋ।
ଯେଉଁଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ସଳଖ ପାଦଟା ଆଜ୍ଞା 13 ଆଙ୍ଗୁଳି ନିଶ୍ୱାସ ପଳେଇବ। ଇଏ 12ରୁ 13 ସାହେବ ଯୋଉ ନାଇଁ ଆଜ୍ଞା, 12 13 ଯାହା ପାଖରେ କ'ଣ ଏଟାକୁ କହନ୍ତି, ପିଆରି ଦେଖେଇ ଦେ, ଏମିତି କ'ଣ କହନ୍ତିନି ଆଜ୍ଞା ତାସ ଖେଳରେ? ହଁ, ଇଏ ହେଲା ତାସ ଖେଳର 1ରୁ 13 ପର୍ଯ୍ୟନ୍ତ ସଂଖ୍ୟା ତାସ ଖେଳ। ଆଜ୍ଞା, ଯେତେ ଖେଳ ଅଛି ଦୁନିଆରେ, ସବୁ ଖେଳ ଖେଳିଲେ ସ୍ୱାସ୍ଥ୍ୟ ପାଇଁ ଭଲ, ଦେହ ପାଇଁ ଭଲ, କିଛି ଖରାପ ନାହିଁ। କିନ୍ତୁ ମନେ ରଖିବେ ଆଜ୍ଞା, ଖେଳ ଭିତରେ କେବେ ବାଜି ଲଗାନ୍ତୁ ନାହିଁ। ହଁ, ବାଜି ଲଗେଇଦେଲେ ସିଏ ଆଉ ଖେଳ ହେଇକି ରହିଲାନି, ତା ମହତ୍ଵ ରହେନି କିଛି, ତାର ଅଲଗା ରକମ ହେଇଯାଏ। ତେଣୁକରି ଇଏ ଖେଳୁଥିଲା ଜରାସନ୍ଧ ପଶା ଖେଳ, ଦ୍ୟୁତ କ୍ରୀଡ଼ା। ପଶା ଖେଳ ଖେଳିବା ବେଳେ ଦୁଆର ମୁହଁରେ ବ୍ରାହ୍ମଣ ବେଶ ଧାରଣ କରି ଠିଆ ହେଇ ପଡ଼ିଲେ ଭଗବାନ କୃଷ୍ଣ, ଦ୍ୱିତୀୟ ପାଣ୍ଡବ ଭୀମ ଏବଂ ତୃତୀୟ ପାଣ୍ଡବ ଅର୍ଜୁନ, ତିନି ଜଣ ଠିଆ ହେଲେ। ଦ୍ୱାରୀ ହାତରେ ଖବର ଦେଲେ, ଦ୍ୱାରୀ ଗଲା, ମଣିମା ମଣିମା ମଣିମା। ଜରାସନ୍ଧ କହିଲା, କ'ଣ ହେଲା? ଦ୍ୱାରୀ କହିଲା, ଦ୍ୱାର ଦେଶେ ଉବଗତ ଦୁଇ ଯେ ବ୍ରାହ୍ମଣ, ଖବର ପଠାଇଛନ୍ତି ଶୁଣ ହେ ରାଜନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଦୁଆର ମୁହଁରେ ଦୁଇ ଜଣ ବ୍ରାହ୍ମଣ ଦେବତା, ତିନି ଜଣ ବ୍ରାହ୍ମଣ ଦେବତା ଆମ ଦୁଆର ମୁହଁରେ ଉପଗତ ହେଇଛନ୍ତି, ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଜରାସନ୍ଧ କହିଲେ, ଆଁ, ବ୍ରାହ୍ମଣ ତିନି ଜଣ ନା? ହଁ, ଚାଲ ଚାଲ, ମୁଁ ନିଜେ ଯିବି। ଆଜ୍ଞା, ସେଇ ଦିନ ଠାରୁ ବ୍ରାହ୍ମଣ ମାନଙ୍କ ପ୍ରତି ତାର ଭକ୍ତି ବଢି ଯାଇଛି ଜରାସନ୍ଧର, ଯୋଉଦିନ କୃଷ୍ଣ ହାରିକି ଚାଲିଗଲେ। କହିଲେ, ଚାଲ ଚାଲ, ମୁଁ ଯିବି, ଚାଲ। ଜରାସନ୍ଧ ନିଜେ ଆସିଲା। ଏ ବାପା ମା, ଆସିକି ଚାହିଁଦେଲା, ତିନି ଜଣ ବ୍ରାହ୍ମଣ। କୃଷ୍ଣଙ୍କ ମୁହଁକୁ ଚାହିଁଲା ଭଲ କି। ଆଚ୍ଛା, ପ୍ରଣାମ ବ୍ରାହ୍ମଣ ଦେବତା। କୃଷ୍ଣ କହିଲେ, ହଁ ପ୍ରଣାମ। ଜରାସନ୍ଧ କହିଲା, ବ୍ରାହ୍ମଣ ଦେବତା। କୃଷ୍ଣ କହିଲେ, କ'ଣ? ଆଗରୁ ତମକୁ କୋଉଠି ଦେଖିଛି ମୁଁ। ଆଜ୍ଞା, 17 ଥର ଯୁଦ୍ଧ କରିଛି କୃଷ୍ଣଙ୍କ ସହିତ, ସେ କୃଷ୍ଣଙ୍କୁ ଚିହ୍ନେଇ ନା, ଦେଖିନେଇ ନା। ଆଗରୁ କୋଉଠି ଥରେ ଦେଖିଲା ଭଳିଆ ମନେ ହଉଛି। କୃଷ୍ଣ କହିଲା, ନା ମ, ତମେ କାହିଁକି ଆମକୁ ଦେଖିବ? ଆମେ କୁଆଡ଼ୁ ନାହିଁ କୁଆଡ଼ୁ ଆସିଛୁ, ତମେ କାହିଁ ଆମକୁ ଚିହ୍ନିବ, କ'ଣ ଦରକାର? ଜରାସନ୍ଧ କହିଲା, ଛାଡ଼, ଯଦି ମନେ ତ ପଡ଼ୁନି ଆଉ ଛାଡ଼। ମାୟାଧରର ମାୟା, ମାୟାଧରର ମାୟା। ଦେବତା ମାନେ ଆକାଶରେ ଅନେଇଛନ୍ତି। ଜରାସନ୍ଧ ବ୍ରାହ୍ମଣ ମାନଙ୍କୁ ମୁଣ୍ଡିଆ ମାରି ଠିଆ ହେଇଛି। ଦେବତା ମାନେ କହୁଛନ୍ତି, ଭଗବାନ ତୁରନ୍ତ ଜରାସନ୍ଧକୁ ଏ ଦୁନିଆରୁ ହଟେଇ ଦିଅ, ଏଇଟା ରହିଲେ ପାପ ଅନ୍ୟାୟ ଅଧର୍ମ ସବୁ ବଢିବ। ହାତ ଯୋଡ଼ିଛନ୍ତି ଦେବତା ମାନେ, ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ, ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ସ୍ୱପିଛ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ, ସ୍ୱପିଛ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ, ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
यदा यदा हि धर्मस्य ग्लानिर्भवति भारत, अभ्युत्थानम्यधर्मस्य तदात्मनः सृजाम्यहम्।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
यदा ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବಂ ମାମକ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଦେବତା ମାନେ ସମସ୍ତେ ସ୍ତୁତି କରୁଛନ୍ତି ଭଗବାନଙ୍କୁ। ଭଗବାନ ଠିଆ ହେଇଛନ୍ତି ବ୍ରାହ୍ମଣ ବିପ୍ର ବେଶରେ। ଜରାସନ୍ଧ ଠିଆ ହେଲା, ଆପଣମାନେ ମୋ ଦ୍ୱାର ମୁହଁକୁ କାହିଁକି ଆସିଛନ୍ତି? ମୁଁ କ'ଣ ମାଗିବାର ଅଛି ମାଗନ୍ତୁ, ଆପଣ ଯାହା ମାଗିବେ ମୁଁ ପ୍ରଦାନ କରିବି। ହାତ ଯୋଡ଼ି ଜରାସନ୍ଧ କହିଲା, ଏ ବାପା ମା। କୃଷ୍ଣ କହିଲେ, ହେ ଜରାସନ୍ଧ ବୀର, ଆମେ ବ୍ରାହ୍ମଣମାନେ ଅନେକ ଦୂରରୁ ଆସିଛୁ କେବଳ ତମରି ପାଇଁ। ଆମେ ଶୁଣିଲୁ ତମେ ହଉଛ ମହାଦାନୀ। ତମେ ତ ପୂର୍ବସୂରୀମାନଙ୍କ କଥା ଶୁଣିଥିବ, ଦାନୀ ହରିଶ୍ଚନ୍ଦ୍ର, ଯିଏକି ଦାନ ପାଇଁ ନିଜର ରାଜ୍ୟ ପରିତ୍ୟାଗ କରିଦେଲେ, ନିଜ ପୁତ୍ର ଏବଂ ସ୍ତ୍ରୀକୁ ମଧ୍ୟ ବିକ୍ରି କରିଦେଲେ ହରିଶ୍ଚନ୍ଦ୍ର। ତମେ ଶୁଣିଛ ଦଧିଚି ଦାନୀ। କ'ଣ ଦାନୀ? ନିଜେ ମରି ନିଜ ଦେହର ହାଡ଼ ଦେଇ ଏ ସଂସାରକୁ ରକ୍ଷା କଲେ, ସିଏ ହେଲେ ଦଧିଚି। ତୁମେ ଶୁଣିଛ ଶିବି, ଦାନ ଦେଇ ଶିବି ମହତ୍। ତୁମେ ଶୁଣିଛ ରାଜା କର୍ଣ୍ଣ, କର୍ଣ୍ଣ ନିଜର ଏକମାତ୍ର ପୁଅ ଏକୋଇର ବଳା ବିଶିକେଶନକୁ କାଟି ବ୍ରାହ୍ମଣମାନଙ୍କୁ ଦାନ ଦେଇଥିଲା। ହଁ, ବ୍ରାହ୍ମଣ ଆଉ କେହି ନୁହେଁ, ନିଜେ ନାରାୟଣ ଛଦ୍ମବେଶରେ ଆସିଥିଲେ। ଏ ବାପା ମା, ଆମେ ତମ ପାଖକୁ କିଛି ଦାନ ନବାକୁ ଆସିଛୁ, ଦବ? ଜରାସନ୍ଧ କହିଲା, ଯାହା ମାଗିବ ଦେବି। ଏ ବାପା ମା, କୃଷ୍ଣଙ୍କର କ'ଣ ଧନ ସମ୍ପତ୍ତି ଦରକାର କି ଦାନ ମାଗିବେ ଧନ ସମ୍ପତ୍ତି? ନା ଭୀମ ଅର୍ଜୁନର ଧନ ସମ୍ପତ୍ତି କ'ଣ ଦରକାର ଯେ ଦାନ ମାଗିବେ ଧନ ସମ୍ପତ୍ତି, ସୁନା ରୂପା ହୀରା ଲୀଳା ମୋତି ମାଣିକ ଦେ? କ'ଣ ମାଗିବେ କୃଷ୍ଣ ଦାନ? ଭୀମ ଅର୍ଜୁନ ସାଙ୍ଗରେ ଅଛନ୍ତି, ଭଗବାନ ଦାନ ମାଗିବେ ପୁଣି ଜରାସନ୍ଧକୁ କ'ଣ ଦାନ ମାଗିବେ? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର କଥାମୃତ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଘରେ ଅନେକ ସମୟରେ ଅନେକ ବାଜ୍ୟ ଖର୍ଚ୍ଚ ହେଇଯାଏ, ଯେଉଁଟାକି ଆମେ କେବେ କଳ୍ପନା କରିନଥାନ୍ତି। ଗୋଟେ ଛୋଟ କଥା କହୁଛି, ମନେ ରଖିବେ, ଘରର ଐଶାନ୍ୟ କୋଣରେ ଯଦି ଆମେ ତୁଳସୀ ଗଛଟିଏ ଲଗାନ୍ତି ଏବଂ ଆମେ ଯେଉଁ ଘରେ ଠାକୁର ରଖି ପୂଜା କରୁଛନ୍ତି, ପୂଜା ଘରେ ବା ପୂଜା ସ୍ଥାନରେ ଯଦି ଗଙ୍ଗା ଜଳ ରଖନ୍ତି କୌଣସି କାଚ ପାତ୍ରରେ ଏବଂ ଐଶାନ୍ୟ କୋଣରେ ଯଦି ତୁଳସୀ ଗଛ ଲଗାନ୍ତି, ତାହେଲେ କେବେ ବି ବାଜ୍ୟ ଖର୍ଚ୍ଚ ହେବନି। ଉତ୍ତମ ଖର୍ଚ୍ଚ, ଆପଣଙ୍କର ଧନ ଉତ୍ତମ କାର୍ଯ୍ୟରେ ବିନିଯୋଗ ହେବ, ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ଓ ମେରା ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଗୁରୁ ଗୋବିନ୍ଦାୟ ନମଃ।
ଆରେ ରହ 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 ରଖ, ଗାଡ଼ି ରଖ, ସିଗ୍ନାଲ ଭାଙ୍ଗିକି ଆସିଲୁ ତୁ, ଚାଲ।
ଛାଡ଼ି ଦିଅନ୍ତୁ ନା ସାର୍, ଏମର୍ଜେନ୍ସି ଅଛି ସାର୍।
Had a blast? ଯଦି ବୁଦ୍ଧି ଖର୍ଚ୍ଚ କରିବାର ଅଛି ତେବେ ଜୁପି ଲୁଡୋରେ ଲଗାନ୍ତୁ। Zupee.com ରୁ ଆପ୍ ଡାଉନଲୋଡ୍ କରନ୍ତୁ, ଖେଳନ୍ତୁ ଲୁଡୋ, ଜିତନ୍ତୁ ଲକ୍ଷାଧିକ cash.
I am a world skill champion.
I am an automobile expert.
We run startups.
Industry 4.0 is here.
I am a proud mariner.
Welding is my passion.
We are robotic engineers.
Home away from home.
CV Raman Global University, Odisha. Homegrown world class.
ପବିତ୍ର ମାଘ ଶୁକ୍ଳ ପଞ୍ଚମୀ ତିଥି ବସନ୍ତ ପଞ୍ଚମୀ। ଏହି ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କ ହୁଏ ପୂଜା ଉପାସନା। ଶ୍ରୀକ୍ଷେତ୍ର ରଥଖଳାରେ ଶାସ୍ତ୍ରୀୟ ବିଧି ବିଧାନ ଅନୁସାରେ ସମ୍ପନ୍ନ ହୁଏ ରଥ କାଠ ପୂଜା। ବସନ୍ତ ପଞ୍ଚମୀର କଥା ଓ ମହିମାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ବସନ୍ତ ପଞ୍ଚମୀ କଣ, ଆଜି ରାତି 10:30ରେ।
କାହିଁକି ହୁଏ ଲିଭର ଖରାପ? ଲିଭର ଖରାପ ହେଲେ କେଉଁ ଲକ୍ଷଣ ସବୁ ଦେଖାଯାଏ? ଲିଭର ଖରାପ ହେଲେ ଟ୍ରାନ୍ସପ୍ଲାଣ୍ଟ ଜରୁରୀ କି? ବିନା ଲିଭରରେ ଜୀବନଶୈଳୀ ଠିକ୍ ରହିବ କି? ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ଜୀବନ ସ୍ୱାଭାବିକ ରହିଥାଏ କି? ଏ ସମସ୍ତ ବିଷୟରେ କହିବେ ବରିଷ୍ଠ liver transplant surgeon doctor Sushant Kumar Sethi. ପରାମର୍ଶ ପାଇଁ ଫୋନ୍ କରନ୍ତୁ 06746634401। ଏଥର ଟପିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟ କେତେ ଜରୁରୀ? ଆଜି ଦିନ 1:30।
ଢେଙ୍କାନାଳ ଢେଙ୍କାନାଳ ଢେଙ୍କାନାଳ, ଏଇଠୁ ଆରମ୍ଭ ଅସଲି ଖେଳ।
ହେ ପୁଅ, ଆସୁନ ଦେଖିଆ, ଆରେ ଢେଙ୍କାନାଳରେ କାହା ସହିତ ଆମେ କଥାବାର୍ତ୍ତା ହଉଛୁ।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ମାନିନୀ।
ତମ ପାଇଁ କେତେବେଳେ ଗୀତ ଗାଇନାହାନ୍ତି ଝିଅ?
ଏମିତି ଗୁଣଗୁଣାନ୍ତି ଖୁସିରେ ଆଉ।
ଖୁସି ବାସିରେ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍।
କେଡେ ସୁନ୍ଦର ମଣିଷଟା ତମେ ପାଇଛ ଝିଅ।
ମୋ ଭାଗ୍ୟ।
ସେ ମୋ ପାଇଁ ଲକି। ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି।